ଆଜିର ମୁଖ୍ୟ ଖବର। ନିର୍ବାଚନ ପୂର୍ବରୁ ସବୁ ନିର୍ବାଚନ ମଣ୍ଡଳୀ ଗସ୍ତ ଶେଷ କଲେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନ। ସେପଟେ ଜୟନାରାୟଣ ମିଶ୍ରଙ୍କର ବିସ୍ଫୋରକ ବୟାନ, ନବୀନ ଓ ପାଣ୍ଡିଆନ ଜେଲ୍ ଯିବେ, ଏହି ବୟାନ ଦେଇଛନ୍ତି ଜୟନାରାୟଣ ମିଶ୍ର। ଆଗେଇ ଚାଲିଛି ଭାରତର ସୂର୍ଯ୍ୟ ମିଶନ, ସଫଳ ହେଲା ଆଦିତ୍ୟ L1ର ପ୍ରଥମ କକ୍ଷ ପରିବର୍ତ୍ତନ। ବାହାନଗା ଟ୍ରେନ୍ ଦୁର୍ଘଟଣା, ଗିରଫ 3 ଜଣଙ୍କ ନାମରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଜିମ୍ବାୱେ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକଙ୍କର ପରଲୋକ ହୋଇଛି। ଜିମ୍ବାୱେ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ହିଥ୍ ଷ୍ଟ୍ରିକ୍ ଦୁନିଆରୁ ବିଦାୟ ନେଇଛନ୍ତି। ମାତ୍ର 49 ବର୍ଷ ବୟସରେ ସେ କ୍ରିକେଟ ସହ ସାରା ଦୁନିଆକୁ ଅଲବିଦା କହିଛନ୍ତି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ହେଡ଼ଲାଇନ୍ସ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ହେଡ଼ଲାଇନ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।